ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୋନାଲି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଆସନ୍ତୁ ନଜର ପକାଇବା ଆଜି ଦିନ ତମାମର ଅପଡେଟ୍ ଖବର ସମ୍ପର୍କରେ କ'ଣ ଅଧିକ ତଥ୍ୟ ରଖୁଛନ୍ତି ଆମର ପ୍ରତିନିଧିମାନେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ ପାଟଣା ବ୍ଲକରେ ଆଜି ସକାଳୁ ମତଦାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପାଟଣା ବ୍ଲକରେ 20ଟି ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 248ଟି ବୁଥରେ ମତଦାନ ଆରମ୍ଭ ହୋଇଥିଲା। ସକାଳ 7ରୁ ଭୋଟରମାନେ ଆଗ୍ରହର ସହିତ ମତଦାନ କେନ୍ଦ୍ରରେ ଅପେକ୍ଷା କରି ନିଜର ମତଦାନ କରି ନିଜର କର୍ତ୍ତବ୍ୟ ବା ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ନିଜ ନିଜ ଅଞ୍ଚଳର ନିଜର ପ୍ରତିନିଧି ବାଛିବା ପାଇଁ ତାଙ୍କ ମଧ୍ୟରେ ଏକ ଆଗ୍ରହ ଏବଂ ଉତ୍ସାହ ଦେଖାଯାଇଥିଲା। ଉପଯୁକ୍ତ ପ୍ରତିନିଧିକୁ ବାଛିବେ, ସେମାନେ ସେମାନଙ୍କର ସୁଖ ଦୁଃଖର ସାଥୀ ହେବ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ଗାଁର କୁହନ୍ତୁ କିମ୍ବା ସାହିର, ତାହା ଦୂର କରିବ। ଏହି ଆଶା ଏବଂ ଭରସା ନେଇକି ଭୋଟରମାନେ ସେମାନଙ୍କ ପ୍ରାର୍ଥୀ ବାଛିଛନ୍ତି। ଯଦି ସୁରକ୍ଷା କଥା କୁହାଯିବା ବା ଶାନ୍ତିପୂର୍ଣ୍ଣ କଥା କୁହାଯିବ, ତେବେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ପୂର୍ବ 3ଟି ପର୍ଯ୍ୟାୟ ନିର୍ବାଚନରେ ହିଂସାକୁ ଆଖି ଆଗରେ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କାଁ ଭାଁ ଯେଉଁଠି କୌଣସି ପ୍ରକାର ବିଶୃଙ୍ଖଳା ହୋଇଛି, ପୋଲିସ ପ୍ରଶାସନ ସେଠାରେ ପହଞ୍ଚି ତୁରନ୍ତ ଆଇନ ଶୃଙ୍ଖଳାକୁ ରକ୍ଷା କରିଛି ଏବଂ ପ୍ରଶାସନିକ ସ୍ତରରେ ଭୋଟ କେନ୍ଦ୍ରଗୁଡ଼ିକରେ କିଭଳି ଭାବେ ଶାନ୍ତିପୂର୍ଣ୍ଣରେ ଲୋକମାନେ ଲାଇନରେ ଏବଂ ସୁରକ୍ଷିତ ଭାବରେ ଭୋଟ ଦେବେ, ତା ପ୍ରତି ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି। ଏବେ 7ଟାରୁ 11ଟା 1 ମଧ୍ୟରେ ଭୋଟିଂ କାର୍ଯ୍ୟ ଚାଲି ସରିଥିବା ବେଳେ ବିଭିନ୍ନ ବୁଥରେ ପ୍ରାୟତଃ ଦିନ 11:30ରୁ 12 ମଧ୍ୟରେ ମତଦାନ ସରିଯାଇଥିଲା। କାଁ ଭାଁ ଯେଉଁଠାରେ ଭିଡ଼ ବା ଅଧିକ ଭୋଟର ରହିଛନ୍ତି, ସେଇଠାରେ ଭୋଟରଙ୍କ ମଧ୍ୟରେ ଲମ୍ବା ଲାଇନ୍ ଗୋଟେରୁ ଅଧିକ ସମୟ ମଧ୍ୟ ରହିଥିଲା। ତେବେ ମତଦାନ କେନ୍ଦ୍ରଗୁଡ଼ିକରେ ଲୋକମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଏବଂ କୋଭିଡ଼ କଟକଣା ମଧ୍ୟରେ ନିଜର ମତଦାନ ବା ଅଧିକାରକୁ ସାବ୍ୟସ୍ତ କରି, ସେ ପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିବା ଦେଖାଯାଇଥିଲା। ମୋଟାମୋଟି ଉପରେ ଭୋଟରମାନେ ଶାନ୍ତିପୂର୍ଣ୍ଣ ଭାବରେ ଏହି ବ୍ଲକରେ ମତଦାନ କରିଥିବା ବେଳେ ବର୍ତ୍ତମାନ ପ୍ରତିନିଧିମାନଙ୍କର ଭାଗ୍ୟ ଭୋଟ ବାକ୍ସରେ ବନ୍ଦ ହୋଇଛି। ତେବେ ଆଗାମୀ ଭୋଟ ଗଣତି ପରେ ପ୍ରତିନିଧିମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ ଏବଂ ଜଣାପଡ଼ିବ କେଉଁ ପଞ୍ଚାୟତର ପ୍ରତିନିଧି, କେଉଁ ପ୍ରତିନିଧି ସେଇମାନଙ୍କର ଅଧିକାର ବା ଲୋକଙ୍କର ସେବା କରିବ ଏବଂ ସେମାନଙ୍କର ସୁଖ ଦୁଃଖର ସାଥୀ ହେବ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାଲେଶ୍ୱର ଜିଲ୍ଲା ବାହାନଗା ଓ ନୀଳଗିରି ତଥା ଔପଦା ବ୍ଲକରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଯାଇଛି। ବାହାନଗା ବ୍ଲକରେ 24ଟି ପଞ୍ଚାୟତ, ଔପଦାରେ 11ଟି ଓ ନୀଳଗିରିର 25ଟି ପଞ୍ଚାୟତ ପାଇଁ ଭୋଟଦାନ କରିଥିଲେ ଭୋଟରମାନେ। ସକାଳ 6:30ରୁ ଭୋଟରମାନେ ଧାଡ଼ି ଛିଡ଼ା ହୋଇଥିଲା ବେଳେ 7ଟାରୁ 1 ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ଭୋଟଦାନ କରିଥିଲେ। ତୃତୀୟ ପର୍ଯ୍ୟାୟରେ ଯେଉଁ ଗଣ୍ଡଗୋଳ ହୋଇଥିଲା, କିନ୍ତୁ ଏ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ କେଉଁ ବି ଜାଗାର ସେଭଳି ଘଟଣା ଦେଖିବାକୁ ମିଳିନାହିଁ। ବାହାନଗା ବ୍ଲକ, ଔପଦା ବ୍ଲକରେ ପୁଲିସ ଦ୍ୱାରା ବିଭିନ୍ନ ସମୟର ଫ୍ଲାଗ ମାର୍ଚିଂ କରିବା ସହିତ ବିଭିନ୍ନ ବୁଥରେ ବୁଲି ସେମାନେ ସଚେତନ କରାଉଥିଲେ, ତା ସହିତ ଭୋଟରମାନଙ୍କୁ ସୁରକ୍ଷା ଦେଉଥିଲେ। ସେହିଭଳି କେଉଁ ଜାଗାର ଅଘଟଣ ନ ଘଟିଲା ବେଳେ ନିଶ୍ଚିତ ଏଇଥର ଚତୁର୍ଥ ପର୍ଯ୍ୟାୟର ପୁଲିସମାନଙ୍କ ଭୂମିକାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଗାମୀ 24 ତାରିଖ ଦିନ ରେମୁଣା ଓ ସଦର ବ୍ଲକରେ ନିର୍ବାଚନ ହେବାକୁ ଥିବାବେଳେ ଏବେ ବି ମଧ୍ୟ ଭୋଟର ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆଗାମୀ ଶେଷ ପର୍ଯ୍ୟାୟରେ ନିର୍ବାଚନ ପ୍ରଶାସନ କିଭଳି ତାକୁ ତୁଲାଉଛି, ଯାହା ଦେଖିବାକୁ ବାକି ରହିଲା।
ନାହିଁ ନାହିଁରେ ଚାଲିଛି ବସ୍ତା ଅବକାରୀ ପୋଲିସ ଷ୍ଟେସନ। ଏଠାରେ 9 ଜଣ ଷ୍ଟାଫ୍ ରହିବାକୁ ଥିବାବେଳେ ମାତ୍ର ଅଛନ୍ତି 2 ଜଣ, ଜଣେ କନେଷ୍ଟବଳ ଏବଂ ଜଣେ ଏସ୍ଆଇ। ସେ 2 ଜଣଙ୍କ ଭିତରୁ ଜଣେ ଥାନାରେ ରହୁଥିଲା ବେଳେ ଅନ୍ୟ ଜଣେ କେବଳ ପେଟ୍ରୋଲିଂ କରୁଛି। ତେଣୁ ଏଭଳି କ୍ଷେତ୍ରରେ କିଭଳି ଭାବରେ ନିଶା ନିବାରଣ ହେବ ବା ନିଶା ମାନଙ୍କୁ ଏଠାରେ ଜବତ କରାଯିବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ଛଡ଼ା ଇଏ ଅବକାରୀ ପୋଲିସ ଷ୍ଟେସନରେ ଗୋଟିଏ ବି ଗାଡ଼ି ନାହିଁ, ଯେଉଁ ସରକାରୀ ଗାଡ଼ିରେ ଏମାନେ ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ନିଶା ଅପରାଧୀମାନଙ୍କୁ ସେମାନେ ଧରିବେ। ବର୍ଷଯାକ ଏଠାରେ ଶତାଧିକ କେସ୍ ହେଉଥିଲା ବେଳେ ଏହା ଏକ ଏମିତି ଏକ ନିଶାପ୍ରବଣ ଅଞ୍ଚଳ, ଯେଉଁଠାରେ କି ରେକର୍ଡ଼ ସଂଖ୍ୟକ ଧଳା ଜହର ଏବଂ ପଶ୍ଚିମବଙ୍ଗ ମାର୍କା ମଦ, ଏହାଛଡ଼ା ନକଲି ମଦ କାରଖାନା ମଧ୍ୟ ଜବତ ହେଉଛି। ତେଣୁ ରାଜ୍ୟ ସରକାର ବା ଅବକାରୀ ବିଭାଗ ବସ୍ତା ଅବକାରୀ ପୋଲିସ ଷ୍ଟେସନକୁ ସକ୍ରିୟ କରିବା ପାଇଁ ହେଲେ ଏଠାରେ ଷ୍ଟାଫ୍ ଅଧିକ ଦେବା ପାଇଁ ପଡ଼ିବ, ସରକାରୀ ଗାଡ଼ି ଦେବା ପାଇଁ ପଡ଼ିବ, ମହିଳା ଷ୍ଟାଫ୍ ଦେବା ପାଇଁ ପଡ଼ିବ। ତେଣୁ ଏଭଳି କ୍ଷେତ୍ରରେ ଦୁଇ ଜଣ ବ୍ୟକ୍ତି, ଜଣେ SI ଏବଂ ଜଣେ କନେଷ୍ଟବଳ କେମିତି କାର୍ଯ୍ୟ କରିବେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଧନକଉଡ଼ା ବ୍ଲକ ଜୋନ୍ 2ର କଳାମାଟି ଗ୍ରାମ ପଞ୍ଚାୟତ ଗୋଶାଲା ପ୍ରାଥମିକ ସ୍କୁଲରେ ଆଜି ଭୋଟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଦୁଇଟି ବୁଥ୍ ରହିଥିଲା। ଗୋଟିଏ ବୁଥରେ 752 ମତଦାତା ରହିଥିବା ବେଳେ ଅନ୍ୟ ବୁଥରେ 252 ମତଦାତା ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ 752 ମତଦାତାଙ୍କ ମଧ୍ୟରୁ 66% 4 ମତଦାନ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହ ସକାଳ 7ଟାରୁ ଭୋଟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିକଳାଙ୍ଗଙ୍କ ପାଇଁ, ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତାଙ୍କ ପାଇଁ ଗାଡ଼ି ରଖାଯାଇଥିଲା, ଯେଉଁମାନେ କି ସେ ଟ୍ରାଇସାଇକେଲରେ ସେମାନେ ଆସୁଥିଲେ ଏବଂ ଭୋଟ ତାଙ୍କର ମତଦାନ କରି ଯାଉଥିଲେ। ତ ନିଶ୍ଚିତ ଭାବରେ ଏହା ଏକ ଭଲ ଭାବରେ ଭୋଟ ପରିଚାଳିତ ହେଇଛି ଏ ଅଞ୍ଚଳରେ। ଭୋଟ ସମାପ୍ତି ଗୋଟାଏ ବେଳକୁ 66.4% ମତଦାନ ଏହି ଅଞ୍ଚଳରେ ହୋଇଥିବାର ସୂଚନା ରହିଛି।
କନ୍ଧମାଳ ଜିଲ୍ଲାକୁ 2 ଦିନିଆ ଗସ୍ତ କରିଛନ୍ତି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି। ତେବେ 2 ଦିନ ହେଲା ଗତକାଲି ରାଇକିଆ ଏବଂ ଟିକାବାଲି ଏବଂ ଦାରିଙ୍ଗବାଡ଼ି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାରରେ ଭାଗ ନେଇଛନ୍ତି ଏବଂ ପରେ ପରେ ବାଲିଗୁଡ଼ା ଉପଖଣ୍ଡରେ ଏକ ପ୍ରେସମିଟ୍ କରିଛନ୍ତି, ଯେଉଁ ପ୍ରେସମିଟ୍ରେ ଉଲ୍ଲେଖ ରଖି କରିଛନ୍ତି ଯେ ଯେଉଁଭଳି ଭାବରେ ସରକାର ବିକାଶ କଥା ଦୋହରାଉଛନ୍ତି ତାହା କନ୍ଧମାଳରେ ହୋଇପାରିନି ଏବଂ ବିଭିନ୍ନ ପ୍ରକାର ଯେଉଁ ବୁଥ୍ ରହିଛି, କୁଟଗଡ଼ କୁହନ୍ତୁ, ତୁମୁଡ଼ିବନ୍ଧ କୁହନ୍ତୁ, 2 4ଟି ବୁଥରେ 100% ଯେଉଁ ମତଦାନ ହେଇଛି ତାକୁ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସମୀର ମହାନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମ ପରେ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଏକ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି ରାଜ୍ୟ ସଭାପତି ବିଜେପିର ସମୀର ମହାନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ବାଲିଗୁଡ଼ା ସହରରେ ଇଲେକ୍ସନ ବା ନିର୍ବାଚନ ପ୍ରକ୍ରିୟାକୁ ଆରମ୍ଭ କରିବେ ତାର ନେଇ ଏକ ସମୀକ୍ଷା ମଧ୍ୟ କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଜି ଜଗନ୍ନାଥ ପ୍ରସାଦରେ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି। ବ୍ଲକର ମୋଟ 365ଟି ବୁଥରେ ଆଜି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର, 83 ଜଣ ସରପଞ୍ଚଙ୍କ ଏବଂ 79 ଜଣ ସମିତି ସଭ୍ୟ ସହିତ 3ଟି ଜିଲ୍ଲା ପରିଷଦ ଜୋନ୍ର 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରି ଆଜି ଭୋଟ ବକ୍ସ ମଧ୍ୟରେ ଆବଦ୍ଧ କରି ରଖିଛନ୍ତି ଏବଂ ଯେଉଁ ରହିଥିଲା ବିଭିନ୍ନ ବୁଥର ଭୋଟ ବକ୍ସ ଗୁଡ଼ିକୁ ବର୍ତ୍ତମାନ ସଂଗ୍ରହ କରି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏପଟେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିକା ଏବଂ ଭଞ୍ଜନଗର ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଭଞ୍ଜନଗର ଆସିକାର ବିଭିନ୍ନ ସ୍ଥାନରେ ଯେଉଁ ଭୋଟ ବକ୍ସ ଗୁଡ଼ିକୁ ସାଧାରଣତଃ ପୋଲିଂ ଏଜେଣ୍ଟମାନଙ୍କୁ ପ୍ରଦାନ କରାଯାଇଛି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ନିଜ ନିଜ ବୁଥରେ ପହଞ୍ଚିବେ ଏବଂ 24 ତାରିଖ ଦିନ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅବଶ୍ୟ 4ଟି ପର୍ଯ୍ୟାୟ ନିର୍ବାଚନ ସରିଥିବା ସମୟରେ କିଞ୍ଚିତ ମାତ୍ରାରେ କେଉଁଠି କେଉଁଠି ବିଶୃଙ୍ଖଳା ସୃଷ୍ଟି ହୋଇଥିବା ସମୟରେ ଏପଟେ ପୋଲିସ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇଛି। ଅନ୍ତିମ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି ତାକୁ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରାଯିବ। ସେ ଏପଟେ ସାଧାରଣତଃ ଯେଉଁ ଅଞ୍ଚଳ ଗୁଡ଼ିକ ଉତ୍ତେଜନା ପ୍ରବଣ ଏବଂ ଅତି ଉତ୍ତେଜନା ପ୍ରବଣ ବୁଥ ରୂପେ ଚିହ୍ନଟ କରାଯାଇଛି, ସେସବୁ ବୁଥ ଅଞ୍ଚଳ ଗୁଡ଼ିକରେ ପୋଲିସ ନିଜର ଫ୍ଲାଗ ମାର୍ଚ୍ଚ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନ ଗୁଡ଼ିକ ଯେଉଁଠାରେ ବିଶୃଙ୍ଖଳା ସୃଷ୍ଟି ହେବା ସହିତ କିଛି ରାଜନୈତିକ ହିଂସା ଆଶଙ୍କା କରାଯାଇଛି, ସେ ସ୍ଥାନ ଗୁଡ଼ିକରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ କଡ଼ା ନଜର ରଖିଥିବା ଯାହା ସୂଚନା ମିଳିଛି।
ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେବା ଏକ ସାଧାରଣ ଘଟଣା ହେଇଗଲାଣି। ତେବେ ଏହା ଗଣତନ୍ତ୍ର ପାଇଁ ଆଦୌ ଉଚିତ ନୁହଁ, କାରଣ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଉଥିବା ସାମ୍ବାଦିକଙ୍କୁ ଯେତେବେଳେ ଆକ୍ରମଣ ହୁଏ, ସେତେବେଳେ ମନ ବଦଳିଯାଏ ଏବଂ ସାଧାରଣ ଲୋକଙ୍କ ପ୍ରତି ଥିବା ଦୃଷ୍ଟି ମଧ୍ୟ ପରିବର୍ତ୍ତନ ହୁଏ। ନିର୍ବାଚନ ସମୟରେ ଯେଉଁ ହିଂସା ଘଟିଥିଲା, ଏହା ବିରୁଦ୍ଧରେ ଝାରସୁଗୁଡ଼ା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଏକ ଫରିୟାଦ କରାଯାଇଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏପରି ଘଟଣା ଘଟାଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ସମୟରେ ଏହାର ଘଟଣା କିପରି ନ ଘଟେ ସେ ଦିଗରେ ମଧ୍ୟ ଯତ୍ନବାନ ହୁଅନ୍ତୁ। ଅନ୍ୟପକ୍ଷରେ ଏହାର ଏକ ନକଲ କପି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲାରେ ଆଜି ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ହିଂସାକାଣ୍ଡ। ଏହି ହିଂସାକାଣ୍ଡକୁ ଏଡ଼ାଇବା ପାଇଁ ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବର୍ତ୍ତମାନ ସୁଦ୍ଧା 98 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା ସେସବୁ ସ୍ଥାନରେ ସାନି ମତଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି ଏବଂ ଆସନ୍ତାକାଲିଠାରୁ ସାନି ମତଦାନ ହେବ। ସେପଟରେ ଏଭଳି ହିଂସାକାଣ୍ଡକୁ ଏଡ଼ାଇବା ପାଇଁ ପୋଲିସ ଗିରଫଦାରୀକୁ ଜୋରଦାର କରିଥିବା ବେଳେ ଆଜି ଯାଜପୁର ଏସ୍ପି ସମ୍ମୁଖରେ ଅଫିସ ସମ୍ମୁଖରେ ଧର୍ମଶାଳା ଥାନା ଅନ୍ତର୍ଗତ ଅରାବଳ ଗ୍ରାମର ଅନେକ ଗ୍ରାମବାସୀ ଆସି ଅଭିଯୋଗ କରିଛନ୍ତି, ସେମାନଙ୍କ ଯେଉଁମାନେ ନିରୀହ ଅଛନ୍ତି, ବୁଥ୍ କ୍ୟାପଚରିଂରେ ନଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରିଥିବା ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ଜୋର ଜବରଦସ୍ତି ଭାବରେ ସେମାନଙ୍କ ଘରେ ପଶି ନିରୀହ ବ୍ୟକ୍ତିଙ୍କୁ ଗିରଫ କରୁଛି। ଏଭଳି ଅଭିଯୋଗ କରି ସେମାନେ ଆଜି ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ତୁରନ୍ତ ଯେଉଁମାନେ ନିରୀହ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଖଲାସ କରିବା ପାଇଁ ସେମାନେ ଦାବି କରିଛନ୍ତି। ସାରା ଜିଲ୍ଲାରୁ ଏଭଳି ଗିରଫଦାରୀ ଜୋରଦାର କରାଯାଇଥିବା ବେଳେ ଅନ୍ୟପଟରେ ଯାଜପୁର ଏସ୍ପି ମଧ୍ୟ ଯେଉଁମାନେ ହିଂସାକାଣ୍ଡ ଘଟାଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ବୁଥ୍ ଜବରଦଖଲ ହେଉ କିମ୍ବା କୌଣସି ବ୍ୟକ୍ତିଙ୍କୁ ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗିରଫଦାରୀକୁ ଆଗକୁ ଜୋରଦାର କରାଯିବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।
ବାଲେଶ୍ୱର ଜିଲ୍ଲାର ଆଜି ତିନୋଟି ସ୍ଥାନରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହୋଇଯାଇଛି। ଏନେଇକି ଆମେ କହିପାରିବା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୀଳଗିରି, ବାହାନଗା ଏବଂ ଔପଦା ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଯାଇଛି। ତ ଆମେ ଦେଖୁଥିଲୁ ସକାଳୁ ସକାଳୁ ଯେଉଁ ଭୋଟରମାନେ ରହିଛନ୍ତି ଉତ୍ସାହର ସହିତ ସକାଳୁ ସକାଳୁ ମତଦାନ କେନ୍ଦ୍ରକୁ ଆସି ଲମ୍ବା ଲାଇନରେ ଛିଡ଼ା ହେଇଥିଲେ ଏବଂ ଗୋଟିଏ ପଟେ ପୁରୁଷମାନଙ୍କର ଲାଇନ୍ ହୋଇଥିବା ବେଳେ ଅନ୍ୟପଟେ ମହିଳାମାନଙ୍କର ମଧ୍ୟ ଲାଇନ୍ ହୋଇଥିଲା। ଦୀର୍ଘ ସମୟ ଧରିକି ପ୍ରତୀକ୍ଷାର ଯେଉଁ ଅନ୍ତ ଘଟିଥାଏ ସେଇଭଳି ସେମାନେ ଛିଡ଼ା ହୋଇ ମତଦାନ ଦେଇଥିଲେ। ସେଇଭଳି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରହିଛି, ଗାଇଡ଼ଲାଇନ୍ ଅନୁସାରେ ଭୋଟରମାନେ ମାସ୍କ ପିନ୍ଧିବା ସହିତ ହାତକୁ ସାନିଟାଇଜର କରିବା ପରେ ସେମାନେ ମତଦାନ କେନ୍ଦ୍ରକୁ ଯାଇକି ନିଜର ମତ ଦାନ କରିଥିଲେ। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କାଁ ବା ଗଣ୍ଡଗୋଳକୁ ଛାଡ଼ିଦେଲେ ବାଲେଶ୍ୱର ଜିଲ୍ଲାର ତିନୋଟି ସ୍ଥାନରେ ଆଜି ମତଦାନ ହୋଇଯାଇଛି। ଏନେଇକି ଆମେ କହିପାରିବା ନୀଳଗିରିର ଏକ ଭୋଟର କେନ୍ଦ୍ରରେ ଜଣେ ବୟସ୍କ ବୃଦ୍ଧା ଭୋଟ ଦେବା ପାଇଁ ଆସିଥିବା ବେଳେ ସିଏ ହଠାତ୍ ଅଚେତ ହୋଇ ପଡ଼ିଯିବାରୁ ତାଙ୍କର ମୃତ୍ୟୁବରଣ ହୋଇଛି। ଯାହା ଜଣାପଡ଼ିଛି କି ତାଙ୍କର ହୃଦଘାତିତ ହେବାରୁ ତାଙ୍କର ମୃତ୍ୟୁବରଣ ହୋଇଛି। ଅନ୍ୟପଟେ ବାଲେଶ୍ୱର ସାଂସଦ ଯିଏ ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ମଧ୍ୟ ନିଜର ମତଦାନ ଆଜି ସାବ୍ୟସ୍ତ କରିଛନ୍ତି।
ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଜି ଓଡ଼ିଶା। ନମସ୍କାର।